ତ ସମସ୍ତଙ୍କୁ ନମସ୍କାର। ଆଜି ଦେଖନ୍ତୁ କ'ଣ ହଉଛି। ମାମା, ଆଜି କ'ଣ ହଉଛି? କ'ଣ ହଉଛି କହ? ଚାଟ୍ ନା? ତ ମୋତେ ଆଜି ମାମା ମୋତେ କହିଛି କି ଆଜି ଚାଟ୍ ହବ। ମାଉସୀ ନା ମାଉସୀ?
ହଁ ପୁବନୁ, ଆଜି ଚାଟ୍ କିଏ ବନଉଛି? ମାମା?
ମାମା ବନଉଛି। ଆଉ ଇଏ ଟମାଟୋ କଚୁଡ଼ି।
ଆଉ ପିଆଜ ଏଠି କାଟିକି ରଖିଛି ନା?
ଆଉ ପିଆଜ ବି ପୁରା ଗୁଣ୍ଡ ଗୁଣ୍ଡ କରୁଛି। ଆଉ ଇଏ କ'ଣ ମାମା ଏଟା?
ଆଉ ମସଲାରେ କ'ଣ ନେଇଛି?
ମସଲାରେ କ'ଣ ନେଇଛି ମାମା?
ଏଇଟା ଅଦା ଆଉ ଗାର୍ଲିକ ନେଇଛି।
ଗାର୍ଲିକ ନେଇଛି, ଅଦା ଆଉ ଗାର୍ଲିକ ନେଇଛି ନା?
ଆଲେ କ'ଣ କିଲେ ତ ଓଡ଼ିଆ ନାଁଟା ମୋର ମନେ ପଡ଼ିଲାନି। ରସୁଣ।
ହଁ, ରସୁଣ, ସରି। ଦେଖନ୍ତୁ ଏନେ।
ଏ ସାଙ୍ଗମାନେ ଆମର ଚଳେଇ ନେବେ।
ଏବେ ଦେଖନ୍ତୁ, ଏଇଠି ଏନେ କାଟି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ସିଝା ହେଇଥିବା ଆଳୁକୁ ରଖିଛେ ଏବଂ ଏଠି ଆମର ବଳି ଯାଇଥିବା କେକ୍ ଆଉ ଚାହା ପ୍ରସ୍ତୁତ ହେଉଛି। ଆଉ କେକ୍ ଟିକେ ମୁଁ ଏମିତି ଗରମ କରି ନେଉଛି। ତ ଚାଟ୍ ହେବା ପୂର୍ବରୁ ଚାହା ଆଉ କେକ୍ ଅନ୍ୟମାନେ ଟିକେ ଖାଇନେବେ, ତ ସେଥିପାଇଁ କରିନେଉଛି। ତ ଏଠି ଆଳୁକୁ ଭଲ ଭାବେ ଆପଣ ସ୍ପାଚୁଲା ଦ୍ୱାରା କିମ୍ବା ଫୋକ୍ ଦ୍ୱାରା ଭଲସେ ତାକୁ ମ୍ୟାସ୍ କରିନେବେ। ଦରଦରା ଖଣ୍ଡ ରଖିବେ। ଏବଂ ଏଠି ଏବେ ଆଡ଼୍ କରାହେଉଛି କିଛି ତେଲ। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ତା ଦେହରେ ଆଡ଼୍ କରିବେ କିଛି କଟା ହେଇଥିବା ପିଆଜ। ପିଆଜଟିକୁ ଭଲ ଭାବେ ଭାଜି ନେବା ପର୍ଯ୍ୟନ୍ତ ଭଲ ଭାବେ ଏପଟ ସେପଟ କରନ୍ତୁ। ଟିକେ ବାଦାମୀ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବେ। ଏବେ ଏଥିରେ ଆଡ଼୍ କରନ୍ତୁ ଅଦା ଆଉ ରସୁଣର ପେଷ୍ଟ। ଭଲ ଭାବେ ଆଡ଼୍ କରିନିଅନ୍ତୁ ଏବଂ ତାକୁ ପିଆଜ ସହିତ ମିଶାଇ ଭାଜି ନିଅନ୍ତୁ ଭଲ ଭାବେ। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା ଏବଂ ବଡ଼ ଖଣ୍ଡ ଟମାଟୋକୁ ବି ମଧ୍ୟ ଏମିତି ଟିକ୍ ଟିକ୍ କରି କାଟି ନେବା। ଏଠି ଦେଖନ୍ତୁ, ମଟର ପୁରା ଭଲ ଭାବେ ସିଝି ନେଇଛି। ପୁରା ଭଲସେ ଏମିତିଆ ଚେପା ହେଇଯାଉଥିବ, ତାହେଲେ ଜାଣିବେ ଯେ ମଟରଟି ଆପଣଙ୍କର ଭଲ ଭାବେ ସିଝି ଯାଇଛି। ମଟର ପାଣି ଏବଂ ଆଳୁ ଯେଉଁ ଆମେ ଚକଟିକି ରଖିଥିଲେ, ତା ଦେହରେ ମିଶାଇ ନେବା ଏବଂ ଏପଟେ ମସଲାକୁ ଭଲ ଭାବେ ପ୍ରସ୍ତୁତ କରିନେବା। ସେଇ ମଟର ପାଣିକୁ ଟିକେ ଟିକେ ଆଡ଼୍ କରିକି ମସଲାକୁ ତିଆରି କରିନେବା। ତ ଆପଣଙ୍କର ଟେଷ୍ଟ ବହୁତ ଭଲ ଆସିବ। ମଟରରେ ଯେହେତୁ ଆମେ ଲୁଣ ଦେଇକି ଆଗରୁ ସିଝେଇଥିଲେ, ତ ସେ ପାଣିକୁ ଆଡ଼୍ କରିନେବା, ତ ବେଶୀ ଲୁଣ ଆଡ଼୍ କରିବା ଦରକାର ନାହିଁ। ଏବେ ଦେଖନ୍ତୁ, ଆମେ ଏଥିରେ ଧନିଆ ପାଉଡ଼ର ଆଡ଼୍ କରୁଛେ। ଭଲ ଭାବେ ତାକୁ ଗୋଳେଇ ନେବା ଏବଂ ପୁଣି କଷିବା ଷ୍ଟାର୍ଟ କରିବା। ଏବେ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ ଏବଂ ତାକୁ ମିଶାଇ ନିଅନ୍ତୁ। ଦେଖନ୍ତୁ, ତରକାରୀର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ଭଲ ଭାବେ ମିଶାଇ ନେବା। ପୁଣି ମସଲାଟିକୁ ଭଲ ଭାବେ ପ୍ରସ୍ତୁତ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏମିତି ଭାବେ ଆପଣ ମସଲା ପ୍ରସ୍ତୁତ କରିବେ। ଏବେ ସେଥିରେ ଆମେ ଆଡ଼୍ କରିବା କିଛି ଗରମ ମସଲା ଗୁଣ୍ଡ ଏବଂ ତାକୁ ମଧ୍ୟ ମିଶାଇକି ଭଲସେ ମସଲାଟିକୁ ଗୋଳେଇ ନେବା। ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାଟି ଆମର ପୁରା ହେଇ ଆସିଲାଣି ଆଉ ତେଲ ବାହାରି ଆସିଲାଣି। ତ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବେ ହେଇଯାଇଛି। ତ ସେଥିରେ ଆମେ ଯେଉଁ ସିଝା ମଟର ପାଣି ଆଉ ଆଳୁ ରଖିଥିଲେ, ତାକୁ ସବୁକୁ ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବେ ଘାଣ୍ଟି ନେବା ମସଲା ସହିତ ଧୀରେ ଧୀରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି।
ସିଝା ମଟରର ପାଣି ଆଉ ଆଳୁ ମସଲାକୁ ଭଲ ଭାବେ ଆବଜର୍ଭ କରିନେବା ଦରକାର, ତ ଆପଣଙ୍କ ଟେଷ୍ଟ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବେ ମସଲାଟିକୁ ଗୋଳେଇ ନେଉଛି ଏବଂ ଏଥିରେ ଏବେ ଆଡ଼୍ କରୁଛି କିଛି କସ୍ତୁରୀ ମେଥି, ଯାହା ତରକାରୀର ସ୍ୱାଦକୁ ବହୁତ ଭଲ ଭାବେ ବଢ଼େଇ ନେବ। ମଟରର ଯେଉଁ କଷାଟା ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ କିଛି କସ୍ତୁରୀ ମେଥି ଆଡ଼୍ କରିଲେ। ଏବେ ମୁଁ ପ୍ରସ୍ତୁତ କରିନେଉଛି ତା'ର ଖଟା ପାଣିଟି। ଏଥିରେ କିଛି ତେନ୍ତୁଳି, ଲୁଣ, ଚିନି ଏବଂ ଲଙ୍କାଗୁଣ୍ଡ ଆଡ଼୍ କରି ତା'ର ତେନ୍ତୁଳି ପାଣିଟିକୁ ବନେଇ ନେଇଛି। ଏ ଖଟା ମିଠା ପାଣିଟି ଚାଟ୍ରେ ଆଡ଼୍ କଲେ ଚାଟ୍ର ସ୍ୱାଦ ବହୁତ ହି ବଢ଼ିଯିବ। ତ ବନିଯାଇଛି ଏବେ ଆମର ଖଟା ମିଠା ପାଣିଟି ତେନ୍ତୁଳିରେ। ତ ପୁଣି ଆଉ କିଛି ମୁଁ ଚିନି ଆଡ଼୍ କରିନେଲି ତେନ୍ତୁଳିରେ। ଟିକେ କମ୍ ଲାଗିଲା ମୋତେ, ସେଥିପାଇଁ ମୁଁ ଆଉ ଟିକେ ଚିନି ଆଡ଼୍ କରି ନେଉଛି। ତ ଏବେ ସେଇ ତେନ୍ତୁଳି ପାଣିକୁ ମୁଁ ତରକାରୀ ଯେଉଁ ଆମେ ବନେଇଥିଲେ ମଟର ଘୋଳଟି, ତା ଉପରେ ଆଡ଼୍ କରିନେଉଛି ଏବଂ ସେଥିରେ ପୁଣି ଆଉ କିଛି ଗରମ ମସଲା ମଧ୍ୟ ଆଡ଼୍ କରୁଛି। ତରକାରୀଟିକୁ ଭଲ ଭାବେ ଘାଣ୍ଟି ନେବା। ଇଏ ହେଲା ଆଉ ଗୋଟେ ଚଟଣି, ଯେଉଁଟାକି ଆମେ ଟମାଟୋ ସସ୍ରୁ ବନେଇଛେ। ତା ଦେହରେ ଟିକେ କିଛି ପାଣି ଆଡ଼୍ କରିକି ଆଉ ଚିନି ମଧ୍ୟ ରଖିଦେବେ। ଏଠି ଦେଖନ୍ତୁ, ମୁଁ କିଛି ପାମ୍ପଡ଼ି, ଧନିଆ ପତ୍ର, କଟା ପିଆଜ, ସେଉ ରଖିଛି ଏବଂ ଏପଟେ କିଛି ତରେଇରେ ତେଲ ଗରମ କରି ନେଉଛି ପାମ୍ପଡ଼ ଛାଣିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ତ ମୁଁ ଏଥିରେ ପାମ୍ପଡ଼କୁ ପକାଇ ଦେଉଛି। ଛୋଟ ଛୋଟ ଖଣ୍ଡେ କରି କାଟିଲେ ଆପଣଙ୍କର ପାମ୍ପଡ଼ଟି ବହୁତ ଭଲ ଭାବେ ହେବ। ତ ଛାଣି ନିଅନ୍ତୁ ଏଇଭଳି ପାମ୍ପଡ଼କୁ। ଆଉ କିଛି ପାମ୍ପଡ଼ ମଧ୍ୟ ଛାଣି ନେଉଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚାଟ୍। ଏବେ ଆମର ଘୋଳଟି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଆକୁ ତିଆରି କରିନେବା ବଜାର ପରି ଚାଟ୍। ତ ଆଳୁ ଆଉ ମଟର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେଥିରେ ଆମେ ପ୍ରଥମେ ଆଡ଼୍ କରିବା କିଛି ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ଗୁଣ୍ଡ, କିଛି ଗୋଲମରିଚ ଏବଂ ଏବେ ଏଇ ଯେଉଁ ଟମାଟୋ ସସ୍ର ଚଟଣିଟିକୁ ଆଡ଼୍ କରିନେବା। ଖଟା ମିଠା ତେନ୍ତୁଳି ଚଟଣିକୁ ଆଡ଼୍ କରିବା ଏବଂ ସେଥିରେ କିଛି ପାମ୍ପଡ଼ିକୁ ଭାଙ୍ଗି ପକାଇ ନେବା ଏବଂ ଛାଣି ରଖିଥିବା ପାମ୍ପଡ଼ ଆପଣ ସେଥିରେ ମଧ୍ୟ ଆଡ଼୍ କରିନେବେ। ତ ଏବେ ଆମେ ଆଡ଼୍ କରୁଛେ କିଛି କଟା ପିଆଜ, କିଛି ସେଉ, ପୁଣି ଆଡ଼୍ କରୁଛି କିଛି ଚାଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଟିକେ ଆଡ଼୍ କରି ନେବା ଉପରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆଡ଼୍ କରିନେବା କିଛି ଧନିଆ ପତ୍ର, ଯାହା ଆପଣଙ୍କ ଚାଟ୍କୁ ବହୁତ ସୁନ୍ଦର କରିନେବ। ଏବେ ରେଡ଼ି ହେଇଯାଇଛି ଆମର ଗରମା ଗରମ ବଜାର ଭଳି ଚାଟ୍। ଥରେ ବନେଇକି ଏମିତି ଖାଆନ୍ତୁ, ଆପଣ ବି ଭୁଲିଯିବେ ବଜାରର ଚାଟ୍। ଏଇଠି ରହିଲି, ବାଏ।